ଦେଖିବେ, ସେଠି ସରପଞ୍ଚ ମହିଳା, ସମିତି ସଭ୍ୟ ମହିଳା ଏବଂ ସମସ୍ତ ୱାର୍ଡ଼ ମେମ୍ବର ମଧ୍ୟ ମହିଳା। ସେମାନେ ପଞ୍ଚାୟତରେ ଗୋଟେ ନିଷ୍ପତ୍ତି କଲେ ଯେ ଯେଉଁ ମହିଳା ସଶକ୍ତିକରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ଆମେ 100% କାର୍ଯ୍ୟକ୍ରମରେ ଦେଖାଇବୁ ଏବଂ ଅସମ୍ଭବ କଥାକୁ ସମ୍ଭବ କରିଛନ୍ତି। ଆପଣଙ୍କର 50% ଯଦି ବା ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ଅଛି, କିନ୍ତୁ ସେମାନେ 100% ମହିଳାଙ୍କୁ ସଂରକ୍ଷଣ ଦେଲେ, ଅର୍ଥାତ୍ ତାଙ୍କୁ ୱାର୍ଡ଼ ମେମ୍ବର ଠାରୁ ସମିତି ସଭ୍ୟ, ସରପଞ୍ଚ ପର୍ଯ୍ୟନ୍ତ ଜିତେଇଲେ।
ଏଇଟା ଗୋଟେ ସ୍ୱତନ୍ତ୍ରତା ରହିବ କି ଓଡ଼ିଶାରେ?
ନିଶ୍ଚିତ ଭାବରେ। ମୁଁ ତ ଆପଣଙ୍କୁ କହି ରଖେ, ଆଜି ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏ ସମଗ୍ର ଭାରତବର୍ଷ ପାଇଁ ଗୋଟେ ଦିଗ୍ଦର୍ଶନ ଏବଂ ବିରୁଡ଼ା ପଞ୍ଚାୟତ ହେଉଛି ସାରା ଓଡ଼ିଶାରେ ଗୋଟେ ଅନନ୍ୟ ଉଦାହରଣ।